ବର୍ତ୍ତମାନ ଆମେ ତିନି ଜଣ ଏବେ ସ୍କୁଟିରେ ଯାଉଛୁ। ଆମର ଭୁବନେଶ୍ୱର ରେଲୱେ ଷ୍ଟେସନ ପାଖରେ ଆମକୁ ତେଜା ଛାଡ଼ି ଦେଇକି ସେ ରିଟର୍ନ କରିବ। ଆମେ ଯିବୁ ତିନି, ମାନେ 2 ଜଣ ବ୍ରହ୍ମପୁର। କ'ଣ ପାଇଁ ଯାଉଛୁ ଆଉ କ'ଣ ପାଇଁ, ଆଗକୁ ଭିଡ଼ିଓରେ ଦେଖନ୍ତୁ, ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଯିବା। ରାତିରେ ମାନେ ଏବେ ହେଲାଣି କେତେଟା? 5ଟା ଟାଇମ୍ ହେଲାଣି। ତ ଏମିତି ଅନ୍ଧାର ସବୁ ଅଛି। ଏବେ ଆମେ ଲାଲଚାନ୍ଦ ଜୁଏଲର ପାଖରେ ପହଞ୍ଚିଛୁ। ଚାଲନ୍ତୁ ଯିବା ଆଗକୁ। ତ ଆପଣଙ୍କୁ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ 5ଟା 15 ସୁଦ୍ଧା। ଆଉ ବର୍ତ୍ତମାନ ତେଜାକୁ ଟିକେ ଚାହା ଦିଆହେଲା। ତେଜା ଚାହା ପିଇବ, ଟିକେ ଗରମ ନେଇକି ଯିବ ଆଉ, କାରଣ ଥଣ୍ଡାରେ ଏତେ ବାଟ ଯିବ। ଦେଖିଲ, ପହଞ୍ଚେଇକି ପୁରା ରେଡ଼ି ହେଇକି। 5:40 ଟ୍ରେନ୍ ଅଛି ନା କେତେଟା?
40ରେ 6 ନମ୍ବର ପ୍ଲାଟଫର୍ମ।
6 ମାନେ କେତେବେଳେ ଚେଞ୍ଜ କରିଦେବ ତା ହିସାବରେ, ରୁଟ୍ ଅନୁସାରେ। କହିବନି ସେଠି।
ନାଇଁ, ରୁଟ୍ ସେଇଠି ଛାଡ଼ିବ।
6 ନମ୍ବର ପ୍ଲାଟଫର୍ମ ତ।
Find your way to.
ଖାଲି ଟିକେଟ୍ କରିଦେବା, ଜେନେରାଲ ଟିକେଟ୍। ଆଉ ଟିକେଟ୍ କରିଦେଇ ଯିବା।
ଜଲ୍ଦି ଯା, ପୁଣି ସିଟ୍ ମିଳିବନି।
ସିଟ୍ ଟିକେ ଦରକାର ନାହିଁ ଆମର।
ମାନେ ସେଇଠି କ'ଣ ଛିଡ଼ା ହେଇଯିବୁ 3 ଘଣ୍ଟା?
2 ଘଣ୍ଟା 2.5 ଘଣ୍ଟା ତ। ଆଉ ଏଠି ପୁରା ପ୍ରବଳ ଭିଡ଼।
ଆଗରେ ଦୁଇଟା, ପଛରେ ଦୁଇଟା ହେଲା।
ଆଗରେ ଦୁଇଟା, ପଛରେ ଦୁଇଟା।
ପଛରେ ଦୁଇଟା।
ଓକେ। ତ ବର୍ତ୍ତମାନ ଆମର ଏବେ ଟିକେଟ୍ ହେଇଗଲା ଭୁବନେଶ୍ୱର ଟୁ ବ୍ରହ୍ମପୁର। ଆଉ ତେଜା ପଳେଇଲା, ଆମର କାହ୍ନା ଆମ ସହିତ ଯୋଗଦାନ ଦେଲେ। ଆମ ଟିକେଟ୍ ହେଇଯାଇଛି, ଜେନେରାଲ ଟିକେଟ୍, 140 ଟଙ୍କା ପ୍ରାଇସ୍ ଅଛି ଏଇଠୁ ଭୁବନେଶ୍ୱର। ତ ଚାଲନ୍ତୁ ଯିବା। ଏବେ ଆମର ପ୍ରଶାନ୍ତି ଏକ୍ସପ୍ରେସ୍ ଆସିବ 6 ନମ୍ବର ପ୍ଲାଟଫର୍ମରେ। ତ ଚାଲ ଯିବା। 5ଟା 20 ହେଇଗଲାଣି ଅଲରେଡ଼ି, ଆଉ 10-20 ମିନିଟ୍ରେ ଆସିକି ପହଞ୍ଚିଯିବ। ତ ବର୍ତ୍ତମାନ ଆମର ଏଠି ଟିକେ କିଣା ହେଲା ପେଟିସ୍। କାହ୍ନା ପେଟିସ୍ କିଣୁଛି, ଭେଜ୍ ପେଟିସ୍ ଦୁଇଟା। ଗୋଟେ ମୁଁ ଏବେ ଖାଇବିନି, କାରଣ ମୋ ପେଟ ଟିକେ ଭଲ ଲାଗୁନି। ଗୋଟେ ପାର୍ସଲ୍ ନେଇଯିବା। ଆଉ ବର୍ତ୍ତମାନ ଟ୍ରେନ୍ ଅଲରେଡ଼ି ଲାଗିଯାଇଛି, ପ୍ରଶାନ୍ତି ଏକ୍ସପ୍ରେସ୍। ଆମେ ଜେନେରାଲରେ ଚଢ଼ିବୁ, ସ୍ଲିପରରେ ଚଢ଼ିଯିବା। ଆଉ ଭିଡ଼ ପ୍ରବଳ ଅଛି ରେ ଭାଇ, ପ୍ରବଳ ଭିଡ଼। ପ୍ରଶାନ୍ତି ଏକ୍ସପ୍ରେସ୍ ସେକେଣ୍ଡ କ୍ଲାସ୍। ତ ବର୍ତ୍ତମାନ ଆମେ ବସିଗଲୁ ସ୍ଲିପରରେ, ଜେନେରାଲ ଟିକେଟ୍ କରିକି ସ୍ଲିପର।
ଆଉ କ'ଣ କହିବି? କାଟୁନୁ, କାଟିଲେ ତ କ'ଣ ଗୋଟେ କହିବି।
ବର୍ତ୍ତମାନ ଆମେ ଏବେ ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ଏବେ ଖୋର୍ଦ୍ଧା ଷ୍ଟେସନରେ ସେଇଠୁ 5 ମିନିଟ୍ ରହିକି ଗାଡ଼ି ପୁଣି ବାହାରିଯିବ। ଆଉ ଏଠି ଆମେ ବସିଛୁ, ଦେଖିବେ। ତ ଏବେ ମୁଁ ଉପରେ ବସିଯାଇଛି, ଆମର ଟ୍ରେନ୍ର ଯେଉଁ ସ୍ଲିପର ଉପରେ ଥାଏ, ସେଠି ବସିଛି। ଆଉ କାହ୍ନା ସେଠି ବାହାରେ ଠିଆ ହେଇଛି। ଯେହେତୁ ସେଇଠି ଆମ ଟିଟି ଆସିଥିଲେ, ପଚାରିଲେ, ତମେ ଜେନେରାଲ ଟିକେଟ୍ କରିଛ, ଜେନେରାଲ ପାଖାପାଖି ବଗି ପାଖକୁ ପଳାଅ, ଫାଇନ୍ ପଡ଼ିବ। ସେଥିପାଇଁ ତଥାପି ସେଇଠି ବସିଛୁ। ଆଉ ଘରେ ଆସିଲା ପରେ କ'ଣ ଆଉ ଆସିବେ? ବସିଛୁ ଉପରେ। ଏଠି କାହ୍ନାର ବ୍ୟାଗ୍ ରହି, ମୋ ବ୍ୟାଗ୍ ରହିଗଲା, ଆରାମସେ ବସିକି ଯିବା। ଆଉ ଚାଲ। ଫାଇନାଲି ଆସିକି ପହଞ୍ଚିଗଲୁ ବ୍ରହ୍ମପୁରରେ। ତ ଯିବା ସେ ଆମେ ଏଇ ଇଏରେ ଆସିଲୁ ଆଉ ଏବେ 8ଟା 36ରେ ଆଣିକି ପହଞ୍ଚେଇଲା, 8ଟା 36। କିନ୍ତୁ 7ଟା 7:30 ଦେଇଥିଲା ଟାଇମ୍, ଯାହା ହଉ ଘଣ୍ଟେ ଲେଟ୍। ଚାଲନ୍ତୁ ଯିବା, ଏପଟ ପ୍ଲାଟଫର୍ମ ଦେଇ ସେପଟକୁ ଯିବାକୁ ପଡ଼ିବ ଆମକୁ। ସେପଟକୁ ଯିବାକୁ ପଡ଼ିବ, ସେପଟ ଏପଟ ତ କିଛି ନାହିଁ, ସେପଟକୁ ଯିବାକୁ ପଡ଼ିବ ଆମକୁ, ବାହାରିବାକୁ ପଡ଼ିବ ଷ୍ଟେସନ ପାଖରୁ ପୁରା। ଆଉ ବ୍ରହ୍ମପୁରରେ ଏବେ ବଢ଼ିଆ, ଏଇଟା ଗୋଟେ ବଢ଼ିଆ ଲାଗୁଛି ଏଇ ଜାଗାରେ। ଭାବୁଛି ଏଇଠି ଗୋଟେ ଫଟୋ ଉଠିଲେ ଭଲ ଲାଗିବ। ଗୋଟେ ଫଟୋ ଉଠିକି ଏଇଠୁ ଯିବା ଭାରି। ତାପରେ ଆମେ ଆମର ଟିକେ ପୁରୀ ଆଉ କ'ଣ ଉପମା ଟିକେ ଖାଇବା, ତାପରେ ବାହାରିବା ସେଇଟା ଆମର ଜାଗା ମୁଣ୍ଡକୁ। ଆମେ ବୁଲିବାକୁ କୁଆଡ଼େ କୁଆଡ଼େ ଯାଉଛୁ ଦେଖନ୍ତୁ ଭିଡ଼ିଓରେ। ବ୍ରହ୍ମପୁର ଏଇଟା ହେଉଛି ତାର ଗେଟ୍। ବର୍ତ୍ତମାନ ଆମେ ବ୍ରହ୍ମପୁର ସିଟିରେ ପହଞ୍ଚିଗଲୁ। ଏଠି ଗୋଟେ ଫ୍ଲାଗ ଉଡ଼ୁଛି, ବଢ଼ିଆ ଲାଗୁଛି। ଏଠି ବି ମୋ ବସ୍ ସୁବିଧା ଅଛି, ଦେଖିପାରୁଥିବେ। ଦେଖିବା, ଆମେ ମୋ ବସ୍ରେ ପଳେଇବା ଆମ ଲୋକେସନକୁ।
ଏମିତି କିଛି ଅଛି ଏଠିକାର ଏଣ୍ଟ୍ରି। ବ୍ରହ୍ମପୁର ଏଇଟା ଗୋଟେ ବଢ଼ିଆ ଗୋଟେ ଗେଟ୍ ହେଇଛି ପୁରା ଟ୍ରେନ୍ର, ବଢ଼ିଆ ଲାଗୁଛି। ଚାଲ ଯିବା, ଖାଇବା ଟିକେ ପୁରୀ ଉପମା ତରକାରୀ କେଉଁଠି ହେଉଛି ଦେଖିବା, ତାପରେ ଆଗକୁ ବଢ଼ିବା। ତ ଏବେ ଆମର ଆସିଯାଇଛି ବ୍ରହ୍ମପୁର ପ୍ରସିଦ୍ଧ, ଜାଣିଥିବେ, ଉପମା ଡାଲମା। ମାନେ ବ୍ରହ୍ମପୁରର ଟେଷ୍ଟ ଗୋଟେ ବଢ଼ିଆ ଲାଗେ। ମୁଁ ଆଉ କାନା ନେଇ ଆସିଛୁ ଏଇ ଦୋକାନ, ମାନେ ଷ୍ଟେସନର ଜଷ୍ଟ ରାଇଟ୍ ସାଇଡ଼୍ରେ ଆମେ ଖାଉଛୁ। ଖାଇଲେ ଜଣାପଡ଼ିବ ଟେଷ୍ଟ। ସାମ୍ବର ଇଏ ପଡ଼ିଛି, ଚଟଣି ଫଟଣି ଦେଇକି ବଢ଼ିଆ ସେ ଲାଗୁଛି। ଚାଲନ୍ତୁ ଖାଇଦେବା। ତ ସେଠି ଆମର ଖିଆଖିଇ ସରିଲା ପରେ ଆମେ ଚାଲି ଚାଲି, ଯେହେତୁ 1.5 କିଲୋମିଟର, ଆମେ ଚାଲି ଭାବିଲୁ ଚାଲି ଚାଲି ପଳେଇବୁ, ଆଉ ଅଟୋରେ ଯାଇଥାନ୍ତୁ, ନହେଲେ ଭାବୁଛି ବସ୍, ମୋ ବସ୍ ବି ଏଠି ଚାଲିଛି 300 ନମ୍ବର। ଏଇଠି ଆସିଲା 302 ନମ୍ବର। ଆମର 300 ନମ୍ବରରେ ଆମେ ଯାଇଥାନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ ଆମର 300 ନମ୍ବରଟା ପଳେଇଲା, ଆମେ ଖାଉଥିଲୁ। ତାହେଲେ ଏବେ ଦେଖିବା, ଚାଲି ଚାଲି ଯାଉଥିବା, ଯଦି ମୋ ବସ୍ ମିଳିଲା ପଳେଇବା। ଆଉ ଚାଲ, ଇଏ ହେଉଛି ଆମର ବ୍ରହ୍ମପୁର ଟାଉନ୍। ବ୍ରହ୍ମପୁର ରୋଡ଼ କରେ ପରିବା ବିକ୍ରି ହେଉଛି, ଦେଖନ୍ତୁ, ଭଲ ପନିପରିବା ଅଛି ଯେ। ଏଟା ଡିଷ୍ଟ୍ରିକ୍ଟ ଟୁରିଷ୍ଟ ଅଫିସଟା ଏଇଟା। ଆଉ ଏଠି ବଢ଼ିଆ ମୂର୍ତ୍ତି ବି ହେଇଛି। କାହାର ମୂର୍ତ୍ତି ତ ମୁଁ ଜାଣିନି। ଏଠି ଦେଖନ୍ତୁ, ଏଠି ପୁରା ଗୋଟେ ମନ୍ଦିର।
3ଟା ବାଜିଗଲା ଭାଇ।
ଦେଖନ୍ତୁ ମନ୍ଦିରଟା, ଗୋଟେ ମନ୍ଦିରଟା ହେଇଛି, ରାମ ମନ୍ଦିର ବୋଧେ। ଚାଲନ୍ତୁ ଯିବା, ଦେଖିକି ଆସିବା। ସିଦ୍ଧି ବିନାୟକ ଫାୟାର ଆଣ୍ଡ ସର୍ଭିସ। ଦେଖିବା ମନ୍ଦିରଟା କେମିତି ଲାଗୁଛି।
ଆଉ କେତେ ବାଟ ଆଉଠୁ?
ବଢିଆ ବଙ୍ଗଳା ଭଳିଆ ଗୋଟେ ଦେଖ ସେଇଠି ଅଛି, ସିଦ୍ଧ ଶଙ୍କର ସରଣୀ। ବଢିଆ ଦେଖାଯାଉଛି ଏଟା ପୁରା ଦୂରରୁ। ଏଟା ପାର୍କ ଭଳିଆ ବଢିଆ ହେଇଛି। ଆଉ ସେଠି ରଥ ଗୋଟେ ଅଛି।
1.7 କିମି କଣ ଦେଖିଲାନି ବେ?
ଆଉ ଏଇଟା ମନ୍ଦିରଟା।
1.7 ଭୁଲ ରାସ୍ତାରେ ପଳେଇଛି କି?
ତ ଏଇଟା ହଉଛି ମନ୍ଦିର। ଏମିତିଆ ମନ୍ଦିର ଭିତରକୁ ତ ଏବେ ଯାଇ ହବନି, ଖାଲି ବାହାରୁ ବାହାରୁ ଦେଖିଦେଇ ପଳେଇବା। ଏବେ ବନ୍ଦ ହେଇଯାଇଛି, ନହେଲେ ଉପରକୁ ଯାଇଥାନ୍ତି। ଯାହା ବୁଲାବୁଲି ହେଲା, ଆମେ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସରେ ବର୍ତ୍ତମାନ ଘରକୁ ରିଟର୍ନ କରୁଛୁ। ଆଉ ପହଞ୍ଚିଲା ବେଳକୁ ଅଲରେଡ଼ି ରାତି 7ଟା 7:30 ହେଇଯିବ। ଆଉ କ'ଣ କହୁଛୁ?